ରାଜ୍ୟ ସରକାରଙ୍କୁ ଭିଜିଲାନ୍ସ ବିଭାଗ ମାଗିଲେ ଲୋକାୟୁକ୍ତ। କାରଣ ଅନେକ ସମୟରେ ଆସୁଥିବା ଅନେକ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଭିଜିଲାନ୍ସର ସହାୟତା ଲୋଡୁଛନ୍ତି ଓଡ଼ିଶା ଲୋକାୟୁକ୍ତ। ତେଣୁ ଏହାକୁ ସିଧାସଳଖ ନିଜ ଅଧୀନକୁ ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବାର୍ଷିକ ରିପୋର୍ଟରେ ଲୋକାୟୁକ୍ତ ଲେଖିଛନ୍ତି, ଏଭଳି କରିବା ଫଳରେ ଉଭୟ ଲୋକାୟୁକ୍ତ ଓ ଭିଜିଲାନ୍ସ ବିଭାଗ ଉପରେ ଲୋକଙ୍କର ବିଶ୍ୱସନୀୟତା ବଢ଼ିଯିବ। ଏହାବାଦ ଦୁଇ ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ସହିତ 2 ଏକର ଜମି ଯୋଗାଇ ଦେବାକୁ ବାର୍ଷିକ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକାୟୁକ୍ତରେ ଏବେ 713ଟି ମାମଲା ବିଚାରାଧୀନ ରହିଛି। ରାଜସ୍ୱ ଗୃହ ବିଭାଗ ବିରୋଧରେ ସର୍ବାଧିକ ଅଭିଯୋଗ ଥିବାରୁ ଏଗୁଡ଼ିକର ତ୍ୱରିତ ବିଚାର ପାଇଁ ଇଚ୍ଛା କରୁଛନ୍ତି ଲୋକାୟୁକ୍ତ।
ଆଜି ରାଜ୍ୟରେ ଭ୍ରଷ୍ଟାଚାର ଯେମିତି ସୀମା ସରହଦ ଟପିକି ଚାଲିଛି, ପଞ୍ଚାୟତରେ ସରପଞ୍ଚମାନଙ୍କଠୁ ଆରମ୍ଭ କରିକି ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ରେ ବାବୁମାନଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ ଏକ ସୀମା ସରହଦ ଟପିକି ଚାଲିଛି, ଲୋକାୟୁକ୍ତଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ମନିଟରିଂ କାମ ଲୋକାୟୁକ୍ତଙ୍କ ହାତରେ ଯୋଡ଼ିବାର ନିହାତି ଆବଶ୍ୟକତା ଅଛି।
କରପସନ କାହା କାହା ବିରୁଦ୍ଧରେ ନା ସରକାରୀ ବ୍ୟବସ୍ଥା ବିରୁଦ୍ଧରେ, ସରକାରୀ କର୍ମଚାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ଅଫିସର ହୁଅନ୍ତୁ, ଏଇମାନଙ୍କ ବିରୁଦ୍ଧରେ ଆମେ ଆକୁ କରିଛୁ। ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ପୁଣି ତାଙ୍କରି କର୍ମଚାରୀ ଯଦି କରିବ, ସନ୍ଧାନ କରିବ, ନ୍ୟାୟ କେମିତି ସେ ଦେବ?
ଲୋକାୟୁକ୍ତଙ୍କର ସୃଷ୍ଟି ହେଇଛି ଏଥିପାଇଁ ଯେ ସେ ଯେଉଁମାନେ ଉଚ୍ଚସ୍ତରରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରାଯାଇଛି, ଯେଉଁଟାକି ଭିଜିଲାନ୍ସ ଦ୍ୱାରା ସମ୍ଭବପର ହେଇପାରୁନଥିଲା। ତେଣୁ ଆମେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ ଯେଭଳି କି ଲୋକାୟୁକ୍ତ କେବଳ ସେ ଉଚ୍ଚ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନିଅନ୍ତୁ ଏବଂ ସେମାନଙ୍କର ଦୁର୍ନୀତି ଯଦି କିଛି ହେଉଥାଏ ତାହେଲେ ତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁଟା ତଳିଆ ସ୍ତରରେ ଅଛି ସେଗୁଡ଼ାକ ଭିଜିଲାନ୍ସ ମାଧ୍ୟମରେ ହେବା ଉଚିତ। ସେମାନେ ବର୍ତ୍ତମାନ ତାହା କରି ଆସୁଛନ୍ତି। ହଜାର ହଜାର ଭିଜିଲାନ୍ସର କେସ୍ ମଧ୍ୟ ରହିଛି।
ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ନେବେ।